ଏବଂ 5T ନାଁରେ ଭଙ୍ଗା କାନ୍ଥରେ ଚୂନ ମାରି ରଙ୍ଗ ଗୋଳେଇକରି କରିଦେଲେ କ'ଣ ନା ସ୍ମାର୍ଟ ସ୍କୁଲ। ସେଥିରେ ଆମ ପିଲାମାନେ ଯେଉଁମାନେ ଫିଡର ସ୍କୁଲର ପିଲାମାନେ, ସେମାନେ ବୋଧ ହୁଏ ଆମର ପ୍ରଶାନ୍ତ ବାବୁ ବୁଝିଥିବେ ଯେ ସେମାନେ ହରଣ ଗୁଣନ, ପ୍ରାଥମିକ ବିଦ୍ୟାଳୟର ପିଲାମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଆଉ ଶ୍ରୁତଲେଖନ ଜାଣିନଥିବା ପିଲାମାନେ ମଧ୍ୟ ଏକାଥରେ ପ୍ରମୋସନ୍ ହେଇକରି ଗଲେ କେଉଁଠି? 5T ସ୍କୁଲକୁ ଗଲେ। କ'ଣ ହେଇଥିବ ସେ ଅବସ୍ଥା ଆପଣମାନେ ଜାଣିପାରିଛନ୍ତି ତ? ମୁଁ ଆଉ ଅଧିକ କହିବି ନାହିଁ, ଏଇଟା ରାଜନୈତିକ ମଞ୍ଚ ନୁହଁ। କିନ୍ତୁ ଏତିକି କଥା ମୁଁ ସେତେବେଳେ ଦେଖିଛି ଯେ ଯେଭଳି ଭାବରେ ସରକାର ଏଭଳି ଏକ 5T ନାଁରେ, ରୂପାନ୍ତରଣ ନାଁରେ କେଉଁଠି 75 ଲକ୍ଷ, କେଉଁଠି କୋଟିଏ ଟଙ୍କା, କେଉଁଠି କ'ଣ ପଇସା ତ ଦେଲେ, ସେ ପଇସା ବି କେମିତି ଭଲ ଭାବରେ ଖର୍ଚ୍ଚ ହେବ, ପ୍ଲାନିଂରେ, ଯୋଜନାରେ, ଟେଣ୍ଡର ହେଇକରି ହେବ କଲେ ନାହିଁ। ନିଜର ଦଳୀୟ କର୍ମୀଙ୍କୁ ବା କଣ୍ଟ୍ରାକ୍ଟରକୁ କାମ ଦେଇକରି ସ୍ୱାହା କରିଦେଲେ। ତାହେଲେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଆମ ପିଲାମାନଙ୍କର ଭବିଷ୍ୟତ ତିଆରି ହେବ, ଆଉ ସେଇଠି ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର ଆଉ ପ୍ରଶାସନିକ ଅଧିକାରୀ ହେବେ। ଏ ସୁଯୋଗ ଆସିବ କେଉଁଠି? ବାସ୍ତବତାକୁ ସରକାର ଗଲେ ନାହିଁ। ଆଉ ଆଜି ଯେଉଁମାନେ ଏଇଠି ମଞ୍ଚରେ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ବସିଛନ୍ତି, ଆପଣମାନେ ବୁଦ୍ଧିଜୀବୀ ଏଇଠି ଅନେକ ଅଛନ୍ତି। ବାସ୍ତବତା କେଉଁଠି ଆଉ ଶିକ୍ଷକ ଆଉ ଶିକ୍ଷା ଆଉ ବିଦ୍ୟାଳୟ, ଏହାର ଭିତ୍ତିଭୂମି ସହିତ ଯଦି ଦେଖିବା କ'ଣ ଅଛି। ଏଣୁ ଆଜି ସେ ତାକୁ ଚିନ୍ତା କରିକରି ମୁଁ ଇଏ ଲଢ଼େଇ ଆଜିର ନୁହଁ, ବହୁତ ଦିନରୁ ମୁଁ ଲଢ଼େଇ ଆରମ୍ଭ କରିଥିଲି। ମହାପ୍ରଭୁ ଜଗନ୍ନାଥ ଆଜି ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ଆଜି ଓଡ଼ିଶା ଆଜି ଏକ ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ହେବା ପାଇଁ ଆଉ ଗୋଟିଏ ଷ୍ଟେପ୍ ନେବା ପାଇଁ ଯାଉଛି। ଆଜି କେବଳ ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ଇଏ ମଡ଼େଲ ହିସାବରେ ପ୍ରତିଷ୍ଠା।